କବିତାର ଶୀର୍ଷକ ଚାଲିବାକୁ ହବ। ପାହାଡ଼ି କନ୍ୟାର ମନମତାଣିଆ କୁଳୁକୁଳୁ ଗୀତି। ଅଦୂର ପାହାଡ଼ରେ ଲୁଟି ଖାଉଥିବା କଳା ବାଦଲ, ଅଦୂର ପାହାଡ଼ରେ ଲଟି ଖାଉଥିବା କଳା ବାଦଲ, ଆକାଶରେ ମାଳ ମାଳ ମେଘଖଣ୍ଡର ପଟୁଆର, ପୁଷ୍ପ ବିମଣ୍ଡିତ ଚତୁଃପାର୍ଶ୍ୱସ୍ଥ ବୃକ୍ଷ ଲତା କାନନ, ସକାଳ ସଞ୍ଜର କାକଳି କୂଜନ, ଭଦଭଦଳିଆମାନଙ୍କର ଇନ୍ଦ୍ରଧନୁ ରଚନା, ଫେନଭସା ନଦୀର ଆଉଟା ସୁନା ଜଳରାଶି, ନଈବଢ଼ିଆ କଙ୍କିମାନଙ୍କର ସମାବେଶ, ଚିତ୍ର ବିଚିତ୍ର ପ୍ରଜାପତିମାନଙ୍କର ଶୋଭାଯାତ୍ରା। କିଛି ଫରକ ପଡ଼ୁନି ନା? କିଛି ଫରକ ପଡ଼ୁନି ନା? ତୋର କ'ଣ ଝଡ଼ଝଞ୍ଜାଗ୍ରସ୍ତ ଜୀବନ? ତୋର କ'ଣ ଝଡ଼ଝଞ୍ଜାଗ୍ରସ୍ତ ଜୀବନ? ଏତେ ଶିଥିଳତା, ଏତେ ଅସହାୟତା କ'ଣ ପାଇଁ? ଏତେ ଶିଥିଳତା, ଏତେ ଅସହାୟତା କ'ଣ ପାଇଁ? ଜୀବନଯାତ୍ରା ଆରମ୍ଭ ନ ହେଉଣି ବୀତସ୍ପୃହ। ଜୀବନର ଚଲାପଥରେ କେତେ ଉଠାଣି ଗଡ଼ାଣି, କେତେ ଘାଟି, କେତେ ଖାଲ ଢିପ। ଜୀବନର ଚଲାପଥରେ କେତେ ଉଠାଣି ଗଡ଼ାଣି, କେତେ ଘାଟି, କେତେ ଖାଲ ଢିପ। ଯେମିତି ବି ହେଉ ଚାଲିବାକୁ ହବ, ଯେମିତି ବି ହଉ ଚାଲିବାକୁ ହବ। ଘିଅ ମହୁରେ ହଉ କି ଲୁହ ଲହୁରେ ଚାଲିବାକୁ ପଡ଼ିବ। ଚଲାପଥର ସୀମା ନସରିବା ଯାଏ ଚାଲିବାକୁ ହବ, ଚାଲିବାକୁ ହବ, ଚାଲିବାକୁ ହବ।